ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ମୀନ ରାଶି କେମିତି କଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ସବୁ ଭିଡ଼ିଓରେ କହିସାରିଛି, ଆପଣମାନଙ୍କ ଲାଇଫ୍ରେ ଯେଉଁ ଆସୁଛି ସମସ୍ୟା ଗୁଡ଼ିକ, ଆପଣ କଲ୍ କରୁଛନ୍ତି, ମୁଁ ବୁଝିପାରୁଛି ଆପଣଙ୍କର ଅସୁବିଧା, କିନ୍ତୁ ଆପଣ ହ୍ୱାଟ୍ସଆପ୍ରେ ସବୁବେଳେ ଅପଡ଼େଟ୍ ଦିଅନ୍ତୁ, କାରଣ କଲ୍ ରିସିଭ୍ କରିବା ଏତେ ସମ୍ଭବ ନୁହଁ, କାରଣ ଏତେ ମାତ୍ରାରେ ଫୋନ୍ ଆସୁଛି ତ ରିପ୍ଲାଏ ଦେବା ଭାରି କଷ୍ଟ ହେଉଛି। ସେଥିପାଇଁ ଆପଣମାନେ ହ୍ୱାଟ୍ସଆପ୍ରେ ଥାଆନ୍ତୁ, ହ୍ୱାଟ୍ସଆପ୍ରେ ମୋତେ ରିପ୍ଲାଏ ମୁଁ କରିବି ନିଶ୍ଚିତ, କୌଣସି ପ୍ରୋବ୍ଲେମ୍ ଆଉ ଯଦି ଥାଏ। ତା ସହିତ ଆପଣମାନଙ୍କର ବହୁତ ବାରମ୍ବାର ଆସୁଛି କି ରାଶିଫଳ ବିଷୟ। ରାଶିଫଳ ଆଜ୍ଞା ମୁଁ ଡେଲି ଅପଲୋଡ଼ କରୁଛି, ସାପ୍ତାହିକ କରୁଛି, ମାସିକ କରୁଛି। ତ ଆପଣମାନେ ପୁଣି ଯଦି ସେଇ ରାଶିଫଳ ବିଷୟ ମୋତେ ବାରମ୍ବାର ପଚାରିବେ, ତାହେଲେ ମୁଁ କେମିତି ଆପଣଙ୍କୁ ରିପ୍ଲାଏ ଦେବି? ଆପଣମାନେ ରାଶିଫଳ ଦେଖନ୍ତୁ ନିଶ୍ଚିତ ଭିଡ଼ିଓରେ। ଅନ୍ୟ କୌଣସି ସମସ୍ୟା ଯଦି ଆପଣଙ୍କ ଲାଇଫ୍ରେ ଆସୁଛି, ତାହେଲେ ଆପଣ ପଚାରିପାରିବେ, କିଛି ଅସୁବିଧା ନାହିଁ। ମୀନ ରାଶିରେ ଯେମିତି ଦେଖାଯାଉଛି କି ଆପଣଙ୍କର ଏ ମାସରେ ଅନେକ କାର୍ଯ୍ୟର ଦାୟିତ୍ୱ ଆପଣ ନେବେ। ନିଶ୍ଚିତ ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, ଚାକିରି ହେଉ କିମ୍ବା କୌଣସି କ୍ଷେତ୍ରରେ ନିଶ୍ଚିତ ଦାୟିତ୍ୱ ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଆପଣ ଯେଉଁ ଅସୁସ୍ଥ ଟିକେ ଅନୁଭବ କରୁଥିଲେ, ଏବେ ସୁସ୍ଥ ଟିକେ ଅନୁଭବ କରିବେ ଏବଂ ନିହାତି ଆପଣଙ୍କ ଦେହ ଟିକେ ଭଲ ରହିବ ଏବଂ ମନ ମଧ୍ୟ ଭଲ ରହିବ। ଯେଉଁଟାକି କୁହାଯାଏ ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିଲା, ତାହେଲେ ସବୁ ଠିକ୍ ରହିବ। ଦେହ ଯଦି ଭଲ ରହିଲା, ତାହେଲେ ମନ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଆୟ ଯାହା ବି ଇନକମ୍ ସୋର୍ସ ଥିଲା ଆପଣଙ୍କର, ସେ ଚାକିରି ହେଉ କି ବ୍ୟବସାୟ ହେଉ, ଆଗ ଅପେକ୍ଷା ଏବେ ଟିକେ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ ଏବଂ ଚାକିରିରେ ଆପଣ ସୁସ୍ଥ ହିଁ ରହିବେ। ଚାକିରିରେ କୌଣସି ଚିନ୍ତା ଆପଣ କରିବାର ନାହିଁ, ଟେନସନ୍ ନେବାର ନାହିଁ। ଚାକିରି ଆପଣ 100% ଭଲ ରହିବ। ଚାକିରିରେ ଆପଣ ଯେକୌଣସି ଯେଉଁ ସେକ୍ଟରରେ ବି ଥାଆନ୍ତୁ, ନିଶ୍ଚିତ ଆପଣ ଭଲରେ ଯିବ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ଆପଣଙ୍କର ଆଗ ଅପେକ୍ଷା ଟିକେ ଆଉ ଟିକେ ଭଲ ଇନକମ୍ ସୋର୍ସ ବଢ଼ିବ, ବ୍ୟବସାୟ ଟିକେ ଭଲ ଭାବରେ ଚାଲିବ। ଏବଂ ଯଦି ଆପଣ ପଢ଼ାପଢ଼ି କିମ୍ବା ଇଣ୍ଟରଭ୍ୟୁ କିଛି କରିବା ପାଇଁ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କ ପାଇଁ ସମୟ ଭଲ ଅଛି। ଏବେ ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରନ୍ତୁ ଏବଂ ନିଶ୍ଚିତ ଆପଣଙ୍କୁ ଇଣ୍ଟରଭ୍ୟୁ ସେକ୍ଟରରେ ସଫଳତା ମିଳିପାରେ। ତା ସହିତ ବିବାହ ପାଇଁ ଯଦି ଆପଣ ମନସ୍ଥ କରିଥାନ୍ତି କିମ୍ବା ମ୍ୟାରେଜ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନିଶ୍ଚିତ ମଧ୍ୟ ଏବେ ଦେଖାଚାହାଁ କରନ୍ତୁ। ଜାନୁଆରୀ ଫେବୃଆରୀ ପରେ ଆପଣ ମ୍ୟାରେଜ୍ ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣଙ୍କର ମଧ୍ୟ ଭଲ ଯିବ। ତା ସହିତ ଯେମିତି ଦେଖାଯାଉଛି କି ଆପଣଙ୍କର ଏ ମାସ ଆରମ୍ଭରୁ ଆୟ ଯୋଗ, ତାମାନେ ଇନକମ୍ ସୋର୍ସ, କୌଣସି ନା କୌଣସି ସ୍ରୋତରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ତା ସହିତ ଆପଣ ସୁଖ ସମ୍ମାନ ଲାଭ କରିବେ ଏବଂ ନିଶ୍ଚିତ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ପାଇବେ। ଟଙ୍କା କିଛି ଖର୍ଚ୍ଚ ହେଇପାରେ, ଆପଣ ଘର ପାଇଁ ହେଉ କିମ୍ବା ନିଜ ପାଇଁ ହେଉ କିମ୍ବା ଆପଣ ଫ୍ୟାମିଲି ପାଇଁ ହେଉ, ଟିକେ ଟଙ୍କା ଆପଣ ଖର୍ଚ୍ଚ କରିବେ। ତା ସହିତ ଆପଣଙ୍କର ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି ଯାନବାହନ ସମସ୍ୟା ଯଦି ଆପଣଙ୍କର ଥାଏ, ଯଦି ଆପଣ ଗାଡ଼ି ଚଲାଉଥାନ୍ତି କିମ୍ବା ସ୍କୁଟି ଚଲାଉଥାନ୍ତି, ତାହେଲେ ଆପଣ ଟିକେ ସତର୍କତା ସହିତ ଚଲାନ୍ତୁ। କିମ୍ବା ଦୂର ସ୍ଥାନ ଯଦି ଦୂର ଜାଗା ଯଦି କେଉଁଠି ଭ୍ରମଣ କରିବା ପାଇଁ ଯାଉଥାନ୍ତି, ତାହେଲେ ମାସ ଆରମ୍ଭରୁ 10 ତାରିଖ ପୂର୍ବରୁ ଟିକେ ଯାତ୍ରା ସ୍ଥଗିତ ରଖନ୍ତୁ, ଯେହେତୁ ଟିକେ ସମୟ ଯାଉନାହିଁ, ସମୟ ଭଲ। 10 ତାରିଖ ପରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ ବୁଲିବା ପାଇଁ, କିଛି ଅସୁବିଧା ନାହିଁ। ତା ସହିତ ଆପଣ ଦେଖାଯାଉଛି କି ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ, ନୀରବ ରହିବେ। ତା ସହିତ ଆଳସ୍ୟ ମଧ୍ୟ ଦେଖାଯାଉଛି। ଆପଣ ଟିକେ ଆଳସ୍ୟ ଟିକେ ତ୍ୟାଗ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ସକାଳୁ ଟିକେ ଶୀଘ୍ର ୟାଲି ଉଠନ୍ତୁ ଏବଂ ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଆଳସ୍ୟ ଟିକେ ଦୂର ହେବ। ତା ସହିତ କଳହ ଯୋଗ ମଧ୍ୟ ଦେଖାଯାଉଛି। ଏ ମାସରେ ହୁଏତ କାହା ସହିତ ଆପଣ ଫ୍ୟାମିଲି ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ବାପ ପୁଅ ଭିତରେ ହେଉ କିମ୍ବା ଆପଣ ପ୍ରେମିକ ପ୍ରେମିକା ଯଦି ହେଇଥିବେ, ଆପଣ ଦୁଇ ଜଣ ଭିତରୁ ନିଶ୍ଚିତ କଳହ ଯୋଗ ହେବାର ସୂଚନା ଦେଖାଯାଉଛି। ସେଥିପାଇଁ କଳହ ଯୋଗ ନ ହେବା ପାଇଁ ଆପଣ ପ୍ରତ୍ୟେକ ଦିନ ଘର ପାଖରେ ଯେକୌଣସି ମନ୍ଦିର ଆପଣଙ୍କର ଥାଏ, ଡେଲି ଯାଆନ୍ତୁ, ଯେଉଁଟାକି କଳହ ଯୋଗ ଦୂର ହେବ। ତା ସହିତ ଶନିବାର ଏବଂ ମଙ୍ଗଳବାର ଆପଣ ଟିକେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣ କଳହ ଯୋଗ ଟିକେ କମିବ। ତା ସହିତ ଦ୍ରବ୍ୟ ନଷ୍ଟ ହେବାର ଦେଖାହେଉଛି। ଆପଣଙ୍କର ପ୍ରିୟ ଜିନିଷ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା କିଛି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଖରାପ ହେଇପାରେ କିମ୍ବା ନଷ୍ଟ ହେଇପାରେ।
ସେଥିପାଇଁ ଟିକେ ଜଗିଛକି ବ୍ୟବହାର କରନ୍ତୁ, ନହେଲେ ସେ ଜିନିଷ ଗୁଡ଼ିକ ଭାଙ୍ଗି ଯାଇପାରେ। ତା ସହିତ ଦେଖାଯାଉଛି କି ମାନହାନି, ନିହାତି ଆପଣ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଯେମିତି ସମସ୍ୟା ଯେମିତି ନ ଆସିବ ସେଭଳିଆ ଚେଷ୍ଟା କରିବେ। ଯଦି କରିବେ ତାହେଲେ ମାନହାନି ଆପଣଙ୍କୁ ହେବାର ସୂଚନା ମଧ୍ୟ ଦେଖାଯାଉଛି। କ୍ରୋଧ ମଧ୍ୟ ଆପଣଙ୍କର ଏ ମାସ ଟିକେ ବଢ଼ିପାରେ, ଅହଙ୍କାର ମଧ୍ୟ ଆପଣଙ୍କର ବଢ଼ିପାରେ। ସେଥିପାଇଁ ଆପଣ ଭଗବାନଙ୍କ ଶରଣରେ ନିଜକୁ ସମର୍ପଣ କରନ୍ତୁ, ନହେଲେ କ୍ରୋଧ, ଅହଙ୍କାର ଏସବୁ ବଢ଼ିଲେ ଆପଣଙ୍କର କ୍ଷତି ହେବ। ତା ସହିତ ଦେଖାଯାଉଛି କି ବନ୍ଧୁ ମିଳନ, ନିଶ୍ଚିତ ବନ୍ଧୁଙ୍କ ସହିତ ଏ ମାସ ଭେଟ ହେବ। ନୂତନ ବନ୍ଧୁ କି ପୁରାତନ ବନ୍ଧୁ, ନିଶ୍ଚିତ ବନ୍ଧୁ ମିଳନ ଆପଣଙ୍କର ହେବ ଏବଂ ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଛି। ଆପଣ ବନ୍ଧୁଙ୍କ ସହିତ ପିକନିକ୍ କିମ୍ବା ଦୂର ସ୍ଥାନ ଭ୍ରମଣ କିମ୍ବା ତୀର୍ଥସ୍ଥାନ କୌଣସି ଜାଗାକୁ ଯିବେ ଏ ମାସରେ ଏବଂ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ ଏବଂ ଭଲ ମଧ୍ୟ ଲାଗିବ। ତା ସହିତ ମାସ ଶେଷ ଆଡ଼କୁ ଦେଖାଯାଉଛି ଆପଣଙ୍କୁ ଧନ ମଧ୍ୟ ଆକସ୍ମିକ ଧନ ମିଳିବାର ସୂଚନା ମିଳୁଛି, ଧନ ମଧ୍ୟ ମିଳିପାରେ ଏବଂ ସୁଖ ସମ୍ମାନ ଲାଭ କରିବେ ଏବଂ ଧନ ମଧ୍ୟ କ୍ଷୟ ହୋଇପାରେ। ଆପଣ ଯଦି ଧାର କରଜ ଉଧାର ଏସବୁ ଜିନିଷ ଯଦି ଦେଉଥିବେ କାହାକୁ, ତାହେଲେ ଏ ମାସ ଟିକେ ପଇସା ପତ୍ର କାହାକୁ ଦିଅନ୍ତୁ ନାହିଁ, ନହେଲେ ଧନ ଆପଣଙ୍କର ସେ ରିଟର୍ଣ୍ଣ ହେବାର ସୂଚନା ମଧ୍ୟ ଦେଖାଯାଉନାହିଁ। ତା ସହିତ ଘାତଚନ୍ଦ୍ର ଆଉ ଥରେ ମଧ୍ୟ ବି କହୁଛି, ଘାତଚନ୍ଦ୍ର ଏ ମାସ ଟିକେ ଅଛି। ଗାଡ଼ି ଯାନବାହନ ଯାହା ବି ଆପଣ ବାଇକ୍ ସ୍କୁଟି ଯାହା ବି ଚଲାଉଥାନ୍ତି ସତର୍କତା ସହିତ ଚଲାନ୍ତୁ, ନହେଲେ ଆପଣ ଦୁର୍ଘଟଣା ସମସ୍ୟା ଘଟିପାରେ। ତା ସହିତ ଆପଣଙ୍କର ଯେଉଁ ସମସ୍ୟା ଯେଉଁ ଯେମିତି ଦେଖାଯାଉଛି କି ଦୁର୍ଘଟଣା ଜିନିଷ ଘାତ ଚନ୍ଦ୍ର ହେଇଥିବାରୁ ଶନିବାର ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମଙ୍ଗଳବାର ଦିନ ମଧ୍ୟ ଦର୍ଶନ କରନ୍ତୁ ଏବଂ ଲାଲ ମନ୍ଦାର ଫୁଲଟି ମଙ୍ଗଳବାର ଦିନ ପଞ୍ଚମୁଖୀ ଭଗବାନଙ୍କ ପାଦ ତଳେ ଗୋଟେ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଘାତ ଚନ୍ଦ୍ର ଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟାରୁ ବଞ୍ଚିବେ। ତା ସହିତ ସବୁବେଳେ ଚେଷ୍ଟା କରିବେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ସମୟ ଭଲ ଆସିବା ପାଇଁ ଯାଉଛି। କର୍ମ ସବୁବେଳେ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣ କର୍ମ ଯଦି ଠିକ୍ ରଖିବେ ସବୁ କାର୍ଯ୍ୟରେ ଆପଣ ସଫଳତା ରଖି ପାଇବେ। କର୍ମ ଠିକ୍ ମାନେ ଆପଣ ବାପା ମାଆଙ୍କୁ ସମ୍ମାନ କରିବା, ବଡ଼ମାନଙ୍କୁ ସମ୍ମାନ କରିବା ଏବଂ ବନ୍ଧୁବର୍ଗ ସାଙ୍ଗସାଥି ସହିତ ବ୍ୟବହାର ଠିକ୍ ରଖିବା, ଖରାପ ଭାଷା ନ ପ୍ରୟୋଗ କରିବା କିମ୍ବା ଆପଣମାନଙ୍କୁ ସମସ୍ତଙ୍କୁ ସହାୟ ସମସ୍ତଙ୍କୁ ଏକଜୁଟ କରି ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଫ୍ୟାମିଲିରେ ଆପଣଙ୍କର କୌଣସି ଅସୁବିଧା ନାହିଁ ଏବଂ ଚେଷ୍ଟା କରିବେ ଫ୍ୟାମିଲିକୁ ମଧ୍ୟ ସୁରୁଖୁରୁରେ ରଖିବା ପାଇଁ। ତା ସହିତ ମ୍ୟାରେଜ୍ ଯୋଗ, ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମ୍ୟାରେଜ୍ ଯୋଗ ମଧ୍ୟ ଏବେଠୁ ଆପଣଙ୍କର ସମୟ ଭଲ ଆସିଯାଉଛି। ଆପଣ ଚେଷ୍ଟା କରନ୍ତୁ ଜାନୁଆରୀ ଫେବୃଆରୀ ପରେ ଆପଣ ମ୍ୟାରେଜ୍ ପ୍ରପୋଜାଲ୍ ରଖନ୍ତୁ, ନିଶ୍ଚିତ ଆପଣ ମ୍ୟାରେଜ୍ ଏଇ 2020ରେ ହେବାର ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତୁ ଧୈର୍ଯ୍ୟ ଆପଣ ସବୁବେଳେ ରଖନ୍ତୁ, ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିଛି। କେବଳ ଆପଣଙ୍କୁ ହିଁ ଚିହ୍ନିବାର ଅଛି କେଉଁ କାମଟା କେଉଁ ସମୟରେ କରିବାର ଅଛି। ଆପଣ ଯଦି କେଉଁ କାମକୁ ଠିକ୍ ସମୟରେ ନ କରିବେ ତାହେଲେ ଆପଣ ହିଁ ନିଜର ମନେ ମନେ ପସ୍ତାଇ ହେବେ କିମ୍ବା ସେଇଟାକୁ ଚିନ୍ତା କରିକି ମନ ଆପଣଙ୍କର ଦୁଃଖ ରହିବ। ତ ସୁଯୋଗକୁ ସବୁବେଳେ ଅପେକ୍ଷା କରନ୍ତୁ, ସୁଯୋଗ ଯେତେବେଳେ ମିଳୁଛି ସେ ବିଜନେସ୍ ସେକ୍ଟର ହେଉ କିମ୍ବା ଆପଣ ଇଣ୍ଟରଭ୍ୟୁ ସେକ୍ଟର ହେଉ କିମ୍ବା ଜବ୍ରେ ହେଉ, ସୁଯୋଗକୁ ଦେଖିକି ଆପଣ କାର୍ଯ୍ୟ କରନ୍ତୁ କିମ୍ବା ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ଏବଂ ମୀନ ରାଶିର ବ୍ୟକ୍ତିମାନେ ସମୟ ମଧ୍ୟ ଭଲ ଆସୁଛି, 2020 ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଏବେଠୁ ଆପଣ ପରିଶ୍ରମ କରନ୍ତୁ ଏବଂ ଯଦି ଲାଇଫରେ କିଛି ଭୁଲ ଭାଲ ଆପଣ କରିଛନ୍ତି ତାହେଲେ ଏବେଠୁ ଆପଣ ତାର ପ୍ରାୟଶ୍ଚିତ କରିବା ଷ୍ଟାର୍ଟ କରନ୍ତୁ। ପ୍ରାୟଶ୍ଚିତ ମାନେ ଯଦି ଆପଣ କାହାଠୁ ଟଙ୍କା ଆଣିଛନ୍ତି ତାଙ୍କୁ ଫେସ୍ ଟୁ ଫେସ୍ ମିଟ୍ କରନ୍ତୁ କିମ୍ବା କାହାକୁ ଠକନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ, କିମ୍ବା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅନବନ ଚାଲୁଛି ଚେଷ୍ଟା କରନ୍ତୁ କେହି ସଲ୍ଭ କରିବା ପାଇଁ। ଏବଂ ପ୍ରେମିକ ପ୍ରେମିକା ମାନେ ସବୁବେଳେ ମନେ ରଖନ୍ତୁ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରୁହନ୍ତୁ। ପ୍ରେମ କରିକି ଜଷ୍ଟ ଟାଇମ୍ ପାସ୍ ଭଳିଆ ଯଦି କରିବେ ଠକିଯିବେ ଏବଂ ନିଶ୍ଚିତ ଆପଣ ପୁଣି କାନ୍ଦିବେ କିମ୍ବା ଆପଣଙ୍କ ଭିତରେ ପୁଣି ବିଚ୍ଛେଦ ହେବ। ତ ସେଥିପାଇଁ ଦୁଇ ଜଣ ଦୁଇ ଜଣ ଭିତରେ ସମ୍ପର୍କ ଭଲ ରଖିବା ପାଇଁ ସବୁବେଳେ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରୁହନ୍ତୁ, ଦୁଇ ଜଣ ଜଣ ଭଲ ପାଇବା ହୁଅନ୍ତୁ ଏବଂ ଦୁଇ ଜଣ ଫିଲିଙ୍ଗସ୍ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମୀନ ରାଶିର ବ୍ୟକ୍ତି ପାଇଁ ଯେମିତି ମୁଁ ଆପଣଙ୍କୁ କହିଲି ଏ ମାସ ଟିକେ କଳହ ଯୋଗ ମଧ୍ୟ ଅଛି, ସେଥିପାଇଁ ମଧ୍ୟ ଆପଣ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ବାଣୀକୁ କଥା କହିବା ସମୟରେ ଯେଉଁମାନେ ଆପଣଙ୍କର ପ୍ରିୟ ସେମାନଙ୍କ ସହିତ କଥା କହିବା ସମୟରେ କିମ୍ବା ଯଦି କଳି ଝଗଡ଼ା ସେମିତି ସିଚୁଏସନ୍ ଆସୁଛି କଥା କହିଲା ବେଳେ ଟିକେ ଭାବିଚିନ୍ତି କୁହନ୍ତୁ, ନହେଲେ ଏମିତି ରାଗରେ ଯାହା ପାରି ତାହା କହିଦେଲେ ଆପଣଙ୍କର ମାନହାନି ଅପମାନ ଏସବୁ ଜିନିଷ ପାଇବେ, ମନ ପୁଣି ଦୁଃଖ ହେବ, ପୁଣି ଡିପ୍ରେସନରେ ଚାଲିଯିବେ ଏବଂ ମନ ଆପଣଙ୍କର ଦୁଃଖ ରହିବ।
ଚେଷ୍ଟା କରିବେ ଏ ମାସ ଯାହା ବି ଆପଣଙ୍କୁ କହିଲି ନିଶ୍ଚିତ କରନ୍ତୁ। ତା ସହିତ କେତେଟା ଟିପ୍ସ କହୁଛି, କରନ୍ତୁ ଡେଲି। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ, ତୁଳସୀ ଗଛ ମୂଳ ଟିକେ ପାଣି ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ତୁଳସୀ ପତ୍ର ମିନିମମ୍ 2ଟାରୁ 3ଟା ଖାଆନ୍ତୁ। ପୁଅମାନେ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଝିଅମାନେ କେବଳ ତୁଳସୀ ପତ୍ର ଖାଆନ୍ତୁ। ଚେଷ୍ଟା କରିବେ ତୁଳସୀ ପତ୍ର ଆପଣ ତୁଳସୀ ଚଉରାର ନ ତୋଳି ବାହାରେ ଥିବା ଗଛର ତୋଳିବା ପାଇଁ ଏବଂ ବଡ଼ମାନଙ୍କ ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବାହାରକୁ ଯାଆନ୍ତୁ, ନିଶ୍ଚିତ ସବୁ କାର୍ଯ୍ୟରେ ସଫଳତା ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଆପଣମାନେ ବହୁ ମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।